ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଜିଲାପି କାହାକୁ ବା ପସନ୍ଦ ନୁହେଁ? ତ ଘରେ ଥିବା ଦୁଇ ତିନୋଟି ସାମଗ୍ରୀରେ ଆସନ୍ତୁ ଆଜି ଜିଲାପି ବନେଇବା। ଏଇ ଜିଲାପି ବନେଇବାକୁ ମାତ୍ର 15 ମିନିଟ୍ ଲାଗିଥାଏ। ଆଉ ଏଇ ଜିଲାପିକୁ ଦେଖିକି ଆପଣ ଜାଣିପାରୁଥିବେ ଜିଲାପିଟି କେତେ କ୍ରିସ୍ପି ହେଇଛି, କେତେ ରସୁଆ ହେଇଛି। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଟେଷ୍ଟି କ୍ରିସ୍ପି ଜିଲାପି ରେସିପି। ରେସିପିଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦେବେ। ଏଥିପାଇଁ ପ୍ରଥମେ ମୁଁ ଶିରା ବନେଇବି। ସେଥିପାଇଁ ଗୋଟେ ଗହରିଆ ଜାଗାକୁ ଗ୍ୟାସ୍ରେ ବସାଇ ଦେଇଛି ଆଉ ଏଥିରେ 2 ଗିନା ଚିନି ଦେଇଦେଉଛି। 2 ଗିନା ଚିନି ପାଇଁ ମୁଁ ଗୋଟେ ଗିନା ପାଣି ଦେବି। ମୁଁ ଗୋଟେ ଗିନା ପାଣିରୁ ଟିକେ ଅଧିକ ପାଣି ଦେଇଦେଉଛି। ଗୋଟେ ଗିନା ମାନେ ଆଉ ଅଧା ଗିନାରୁ କମ୍ ପାଣି ଦେଇଛି। ତ ଭାଗ ମାପ ଠିକ୍ ରଖିଲେ ଶିରାଟି ଠିକ୍ ହେବ। ପ୍ରଥମେ ତ ମୁଁ ଗୋଟେ ଗିନା ପାଣି ଦେଇଛି, ତାପରେ ଆଉ ଅଳ୍ପ ଟିକେ ପାଣି ଦେଉଛି, ମାନେ 3-4 ଚାମଚ ପାଣି ଦେଇଦେଉଛି। ତାପରେ ଶିରାକୁ ଅଠା ଧରିବା ପର୍ଯ୍ୟନ୍ତ ଶିରାକୁ ଏମିତି ଚଲାଉଥିବି। ତ ଶିରାରେ ଗୋଟେ ଭଲ ବାସ୍ନା ହେବା ପାଇଁ ଏଥିରେ ମୁଁ ଅଳେଇଚ ଗୁଣ୍ଡ ଦେଇଦେଉଛି। ତ ଶିରାଟି ଫୁଟି ଆସିଲାଣି। ତ ଜିଲାପିର କଲର୍ ଭଲ ଆସିବା ପାଇଁ ମୁଁ ଏଥିରେ 2 ଚିମୁଟାଏ ଅରେଞ୍ଜ ଫୁଡ଼୍ କଲର୍ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ଅରେଞ୍ଜ ଫୁଡ଼୍ କଲର୍ ନାହିଁ, ତାହେଲେ ଆପଣ ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇପାରିବେ। ତାପରେ ଆକୁ ଏମିତି ଚଲେଇ ଦେଉଛି। ତ ଶିରାକୁ ଏମିତି ହାତରେ ଚେକ୍ କରିବି ଅଠା ଧରିଲା କି ନାହିଁ। ତ ଶିରାଟି ଅଠା ଧରି ଆସିଲାଣି। ଏମିତି ହାତରେ ଚେକ୍ କରୁଥିବି, ଯେମିତି ହାତକୁ ଅଠାଳିଆ ଲାଗୁଥିବ, ଗୋଟେ ତାର କିମ୍ବା ଦୁଇଟି ତାର ପଡ଼ୁନଥିବ, ଖାଲି ବାସ୍ ଅଠାଳିଆ ହେଇଥିବ, ତ ଶିରାଟି ଆମର ଠିକ୍ ହେବ ଜିଲାପି ପାଇଁ। ତ ଶିରାଟି ମୋର ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ଏମିତି ହାତକୁ ଅଠାଳିଆ ଲାଗିଲାଣି। ଏବେ ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ଏବେ ଜିଲାପି ପାଇଁ ବେଟର ରେଡ଼ି କରିବି। ଏଥିପାଇଁ ମୁଁ ଗୋଟେ କପ୍ ମଇଦା ନେଇଯାଇଛି। ଗୋଟେ କପ୍ ମଇଦା ପାଇଁ ମୁଁ ଅଧା କପ୍ ଖଟା ଦହି ନେଇଛି। ତ ଜିଲାପି ବନେଇଲା ବେଳେ ଆପଣ ଚେଷ୍ଟା କରିବେ ଖଟା ଦହି ନେବା ପାଇଁ। ତାପରେ ଏଥିରେ ମୁଁ ଗୋଟେ କପ୍ ମଇଦାରେ ଅଧା ଚାମଚରୁ କମ୍ ବେକିଂ ପାଉଡ଼ର ପକାଇ ଦେଉଛି। ତ ଗୋଟେ କପ୍ ମଇଦା ପାଇଁ ଅଧା ଚାମଚରୁ କମ୍ ବେକିଂ ପାଉଡ଼ର ଦେବେ, ଯାହାଦ୍ୱାରା ଜିଲାପିଟି କ୍ରିସ୍ପି ହେବ। ଆଉ ଯଦି ଅଧିକ ବେକିଂ ପାଉଡ଼ର ଦେବେ, ତାହେଲେ ଜିଲାପିଟି ନରମ ହେଇଯିବ। ତାପରେ ଆକୁ ଏମିତି ଚଲାଉଥିବି। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବି। ବେଶୀ ପାଣି ଦରକାର ହେବ ନାହିଁ, ବାସ୍ ଅଧା କପ୍ ପାଣି ହିଁ ଏଥିରେ ଲାଗିଯିବ। ତ ଏକା ସାଙ୍ଗରେ ପାଣି ଦେଇକି ଗୋଳେଇବେ ନାହିଁ, ଅଳ୍ପ ଅଳ୍ପ ପାଣି ଦେଇକି ହିଁ ଏ ବେଟରଟିକୁ ଗୋଳେଇବେ। ଆକୁ ଏମିତି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟିବି। ତ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ହିଁ ବେଟରଟିକୁ ବନେଇ ଦେଉଛି ଆଉ ଆକୁ କଣ୍ଟିନ୍ୟୁଅସଲି ଏମିତି 5 ମିନିଟ୍ ପାଇଁ ଫେଣ୍ଟି ଦେଉଛି। ତ ଫେଣ୍ଟିବା ଦ୍ୱାରା ଜିଲାପିର ବେଟରଟି ପ୍ଲମ୍ପ ହେଇ ଆସିବ। ତ ବେଟରଟି ପ୍ଲମ୍ପ ହେଇ ଆସିଲାଣି। ତ ବେଟର କନସିଷ୍ଟାନ୍ସ ଏତିକି ହିଁ ରଖିବେ, ବେଶୀ ପାଣିଆ କିମ୍ବା ବେଶୀ ବହଳ କରିବେ ନାହିଁ। ଯଦି ବେଶୀ ବହଳ କରିଦେବେ, ତାହେଲେ ଜିଲାପିଟି ହାର୍ଡ଼ ହେଇଯିବ, ଆଉ ପାଣିଆ କରିଦେଲେ ଜିଲାପିଟି ବେଶୀ ନରମ ହେଇଯିବ। ଏପଟେ ଜିଲାପି ବନେଇବା ପାଇଁ ଆପଣ ଗୋଟେ କ୍ଷୀର ପ୍ୟାକେଟ୍ ହେଉ କିମ୍ବା ଦହି ପ୍ୟାକେଟ୍ ହେଉ, ତାକୁ ନେଇଯିବେ ଆଉ ଉପରେ ଏମିତି ଫାଙ୍କା କରିକି ଧୋଇଦେବେ। ତାପରେ ଏହାର ଅଧା ପର୍ଯ୍ୟନ୍ତ ଏମିତି ବେଟରକୁ ଢାଳି ଦେଉଛି। ତ ସମସ୍ତଙ୍କ ଘରେ ତ ଏମିତି କ୍ଷୀର ଦହି ପ୍ୟାକେଟ୍ ଆଭେଲେବୁଲ୍ ଥାଏ, ତ ଏମିତି ପ୍ୟାକେଟ୍ରେ ଜିଲାପି ବନେଇ ପାରିବେ। ତ ଏହାର ଅଧା ପର୍ଯ୍ୟନ୍ତ ହିଁ ବେଟରଟିକୁ ଢାଳି ଦେଉଛି। ଅଧା ବେଟରକୁ ଦେଇ ଦେଇକି ଜିଲାପି ଛାଣିବି, ଆଉ ଅଧା ବେଟରକୁ ପଛେ ଛାଣିବି। ତ ବେଟରକୁ ଏମିତି ଢାଳି ସାରିଲା ପରେ ଜରିର ଉପର ମୁହଁକୁ ଏମିତି ରବରରେ ଭଲ ଭାବରେ ଗୋଡ଼େଇ ଦେବି। ଜରିର ଉପର ଭାଗକୁ ଏମିତି ଟାଇଟ୍ କରିକି ରବର ବାନ୍ଧି ନେବେ। ତ ମୁଁ ଦୁଇଟି ରବର ନେଇକି ବାନ୍ଧି ଦେଉଛି, ଯାହାଦ୍ୱାରା ଏହାର ଉପର ମୁହଁଟି ଟାଇଟ୍ ହେଇକି ରହିବ। ତ ପୁରା ଟାଇଟ୍ କରିକି ବାନ୍ଧିଦେବେ, ଯାହାଦ୍ୱାରା ବେଟରଟି ବାହାରକୁ ପିଚକିବ ନାହିଁ। ତ ଏମିତି ହିଁ ଟାଇଟ୍ କରିକି ବାନ୍ଧି ଦେଇଛି। ତାପରେ ଏହାର କଣ ଭାଗକୁ ଟିକେ କାଟିଦେବି। ଏମିତି ଅଳ୍ପ ଟିକେ ହିଁ କାଟିବେ, ଯାହାଦ୍ୱାରା ଜିଲାପିର ବେଟରଟି ଠିକ୍ ଭାବରେ ବାହାରିବ। ତ ଏମିତି କଇଁଚି ନେଇଯାଇଛି ଆଉ ଏମିତି ଟିକେ ହିଁ ୟାକୁ କାଟି ଦେଉଛି ଏହାର ଉପର ଭାଗରୁ। ଏପଟେ ଗ୍ୟାସରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ଏଥିରେ ତେଲ ପୁରା ଗରମ ହେଇଗଲା ପରେ ତାପରେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବି। ଲୋ କରିକି ହିଁ ଏଇ ଜିଲାପିର ବେଟରକୁ ଦେଇଦେବି। ପ୍ରଥମେ ତେଲକୁ ହାଇ ଫ୍ଲେମ୍ରେ ଗରମ କରିଦେବେ, ତାପରେ ଲୋ କରିଦେଇକି ଏଇ ଜିଲାପିର ବେଟରକୁ ଏମିତି ଗୋଲ ଗୋଲ କରିକି ଦେବେ। ତ ଯେତିକି ଜାଗା ଧରୁଛି, ସେଇ ଅନୁସାରେ ଏ ବେଟରକୁ ଏଥିରେ ଦେଇଦେଉଛି। ତ ଜିଲାପି ଛାଣିଲା ବେଳେ ଆପଣ ଚେଷ୍ଟା କରିବେ ଏମିତି ଚଉଡ଼ା ଜାଗା ହିଁ ନେବେ। ଚଉଡ଼ା ଜାଗା ନେଇକି ଜିଲାପି ଛାଣିବେ, ଯାହାଦ୍ୱାରା ଜିଲାପିଟି ଏମିତି ଖେଳେଇ ହେଇକି ରହିବ। ଜିଲାପି ବନେଇ ସାରିଲା ପରେ ଗ୍ୟାସର ଫ୍ଲେମ୍କୁ ସଙ୍ଗେ ସଙ୍ଗେ ମିଡ଼ିୟମ୍ ଫ୍ଲେମ୍ କରିଦେବି। ତାପରେ ୟାକୁ ଓଲଟେଇ ଓଲଟେଇ 3 ମିନିଟ୍ ପର୍ଯ୍ୟନ୍ତ ଛାଣିବି।
ଜିଲାପିକୁ ବେଶୀ ଲାଲ ହେବା ଯାଏ ଛାଣିବା ନାହିଁ, ଏମିତି ଧଳା ଦେଖାଯାଉଥିବ ଜିଲାପିକୁ ସଙ୍ଗେ ସଙ୍ଗେ କାଢ଼ି ଆଣିକି ଉଷୁମ ଶିରାରେ ପକାଇଦେବି। 2ରୁ 3 ମିନିଟ୍ ଯାଏ ଆକୁ ଏମିତି ବୁଡ଼େଇକି ରଖିବି, ଯାହାଦ୍ୱାରା ଜିଲାପି ଗୁଡ଼ିକ ଶିରାକୁ ଟାଣିବ। ତାପରେ ଆକୁ ଏମିତି ଉଲଟେଇ ଦେବେ। ଓଲଟେଇ ସାରିଲା ପରେ ଆକୁ କାଢ଼ି ଆଣିକି ଗୋଟେ ଜାଗାକୁ ରଖିଦେବେ। ଆଶା କରୁଛି ମୋର ଏଇ ଜିଲାପି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି। ତାପରେ ଏମିତି ଗୋଲ ଗୋଲ କରିକି ଜିଲାପି କରୁଛି। ତ ଯେତିକି ଜାଗା ଧରିବ, ସେଇ ଅନୁସାରେ ଜିଲାପିକୁ ଏଥିରେ ଦେଇଦେବେ। ତାପରେ ଆକୁ ଓଲଟେଇ ଓଲଟେଇ 3 ମିନିଟ୍ ପର୍ଯ୍ୟନ୍ତ ଛାଣିବି। ତ ଜିଲାପିକୁ ଏମିତି ଲାଲ ହେବା ଯାଏ ଛାଣିବା ନାହିଁ, ବାସ୍ ଟିକେ ଲାଲ ହେବାକୁ ଯାଉଥିବ, ଆକୁ କାଢ଼ି ଆଣିବା। ତ ଜିଲାପିକୁ କାଢ଼ି ଆଣିକି ଏମିତି ଗରମ ଥିବ ଶିରାରେ ହିଁ ପକାଇଦେବି। ତାପରେ ଆକୁ ଏମିତି ଓଲଟେଇ ଦେଉଛି। ସଙ୍ଗେ ସଙ୍ଗେ ଏମିତି ଜିଲାପିକୁ ଓଲଟେଇ ଦେବେ, ଯାହାଦ୍ୱାରା ଜିଲାପି ଶିରାକୁ ଟାଣିବ। ଶିରା ଟାଣି ସାରିଲା ପରେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ତାପରେ ତେଲରେ ବାକିତକ ଜିଲାପି ଯେଉଁ ଛାଣୁଛି, ତାକୁ ଏମିତି ଗରମ ଗରମ ଶିରାରେ ହିଁ ପକାଇ ଦେଉଛି। ତ ଶିରାଟି ଯଦି ଥଣ୍ଡା ହେଇଯାଉଥିବ, ତାହେଲେ ଟିକେ ଟିକେ ଉଷୁମ କରିଦେଉଥିବେ। ଗୋଟେ ସାଇଡ଼୍ ଶିରା ଟାଣି ନେଲା ପରେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେଉଛି। ତାପରେ ଆକୁ ଏମିତି ପ୍ଲେଟ୍କୁ କାଢ଼ି ଆଣୁଛି। ତ ଟେଷ୍ଟି କ୍ରିସ୍ପି ଜୁସିଲି ଜିଲାପି ମୋର ରେଡ଼ି ହେଇଯାଇଛି। ତ କିଛି ମିଠା ଖାଇବାକୁ ଇଚ୍ଛା ହେଉଛି, ତ ଘରେ କିଛି ଓକେଜନ୍ ଅଛି, ଏମିତି ହିଁ ଗରମ ଗରମ ଜିଲାପି ବନାନ୍ତୁ 15 ମିନିଟ୍ରେ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।